ଭୁବନେଶ୍ୱରରେ ରହେ। ମୋର ବୟସ 33 ବର୍ଷ। ମୋର ଫିଗର ସାଇଜ ହେଲା 38, 26, 38। ମୁଁ ମୋ ସ୍ୱାମୀ ଆଉ ମୋ ଭଣଜାଙ୍କ ସହିତ ରହୁଛି। ମୋ ସ୍ୱାମୀ ଗୋଟେ ବଡ କମ୍ପାନୀରେ କାମ କରନ୍ତି। ତାଙ୍କ କମ୍ପାନୀର ସାରା ଦେଶରେ ଅନେକ ବ୍ରାଞ୍ଚ ଅଛି, ତେଣୁ ସେ ଅଧିକାଂଶ ସମୟ ବାହାରକୁ ଟୁରରେ ଯାଆନ୍ତି। ମୋର କିଛି ପିଲାପିଲି ନାହିଁ। ମୁଁ ଆଉ ମୋ ଭଣଜା ପ୍ରାୟତଃ ଘରେ ରହୁ। ମୋ ଭଣଜାଙ୍କ ନାମ ସଞ୍ଜୁ। ସଞ୍ଜୁଙ୍କ ବୟସ 20 ବର୍ଷ। ସେ କଲେଜରେ ବି କମ ପଢୁଛନ୍ତି। ମୁଁ ବହୁତ ସେକ୍ସି। ମୁଁ ବାହା ହେବା ପୂର୍ବରୁ ବହୁତ ପୁଅଙ୍କ ସହ ଗିହାଗେହି ହେଉଥିଲି। ଏମିତିକି ମୁଁ ମୋ ବାପ ଘରେ ପ୍ରାୟ ସମୟ ମୋ କକାଙ୍କ ପୁଅ ସହ ଗିହାଗେହି ହେଉଥିଲି। ତାଙ୍କର ନାମ ହେଲା ଶ୍ୟାମ। ବାହା ହେବା ପରେ ମୋ ସ୍ୱାମୀ ସବୁବେଳେ ବାହାରେ ରହୁଥିଲେ ଆଉ ମତେ ସମୟ ଦେଉନଥିଲେ। ତେଣୁ ଯେତେବେଳେ ବି ଶ୍ୟାମ ଭାଇ ମୋ ଘରକୁ ଆସୁଥିଲେ, ସେ ମତେ ବହୁତ ଗେହୁଥିଲେ। ଦିନେ ସକାଳ 10ଟାରେ ମୋ ଭଣଜା ସଞ୍ଜୁ କଲେଜକୁ ଗଲେ। ସଞ୍ଜୁ ଯିବା ପରେ ମୁଁ ଘର କାମ ଶେଷ କରି ଖାଇକି ଟିଭି ଦେଖୁଥିଲି। ସେତିକି ବେଳେ ମୋ ଶ୍ୟାମ ଭାଇଙ୍କର ଫୋନ ଆସିଲା। ଶ୍ୟାମ ଭାଇ କହିଲେ, "ଉର୍ମିଳା, ତୁ କଣ କରୁଛ?" ମୁଁ କହିଲି, "ଟିଭି ଦେଖୁଛି, ଆଉ ତମ ଖବର କଣ?" ଶ୍ୟାମ ଭାଇ କହିଲେ, "ଉର୍ମିଳା, ମୁଁ ଏବେ ତୋ ଘରକୁ ଯାଉଛି, ଆଜି ଫୁଲ ଗିହା ଗେହି ହେବା।" ମୁଁ କହିଲି, "ତମେ ପରା ମତେ ଗଲା ପହରଦିନ ଗେହିକି ଯାଇଥିଲା, ପୁଣି ଏତେ ଶୀଘ୍ର କଣ ଯେ?" ଶ୍ୟାମ ଭାଇ କହିଲେ, "ଆଲୋ ବେଧ, ତୋର ବିଆ ହିଁ ସେମିତି ହେଇଛି ଯେ ଯେତେ ଗେହିଲେ ବି ମନ ବୁଝୁନି। ମନ ତ ହେଉଛି ମୁଁ ମୋ ବାଣ୍ଡକୁ ସବୁବେଳେ ତୋ ବିଆରେ ପୁରେଇକି କି ରଖନ୍ତି।" ଶ୍ୟାମ ଭାଇ ପୁଣି କହିଲେ, "କାଲି ସନ୍ଧ୍ୟାରେ ତୋ ବାପା ମାନେ ମୋ ବଡ ବାପା ମତେ କହିଲେ, ଶ୍ୟାମ, ତୁ ଆସନ୍ତା କାଲି ଉର୍ମିଳା ଘରକୁ ଯାଇ ସାବିତ୍ରୀ ଭାରଟା ଦେଇ ଦେଇକି ଆସିବୁ। ଯେବେଠାରୁ ସେ ମତେ ଏ କଥା କହିଛନ୍ତି, ସେବେଠାରୁ ମୁଁ ଭାବୁଥିଲି କେତେବେଳେ ସକାଳ ହେବ ଆଉ ମୁଁ ତୋ ପାଖରେ ଯାଇ ପହଞ୍ଚିବି ଆଉ ମୋ ପାଟିରେ ତୋର ସେ ବଡ ବଡ ରସାଳ ଦୁଧକୁ ପୁରେଇ ମନ ଭରି ଚୁଷିବି ଆଉ ତୋର ବିଆର ବି ଗଲୁ ମାରିବି। ମୁଁ କହିଲି, ଶୁଣ ଶ୍ୟାମ ଭାଇ, ଆଜି ଟିକେ ଚୁଷାଚୁଷି ନ କରି ଶୀଘ୍ର ଖାଲି ଗେହିକି ପଳେଇବୁ, କାହିଁକି ନା ଆଜି ତୋ ଭେଣେଇ ବାହାରୁ ଟୁରରୁ ଆସୁଛନ୍ତି। ଶ୍ୟାମ ଭାଇ କହିଲା, ଠିକ ଅଛି ମୋ ଧନ, ସବୁ ତୋରି ଅର୍ଡରରେ ହେବ, ତୁ ଯେମିତି ଚାହିଁବୁ ଗେହା ଗେହି ସବୁ ସେମିତି ହେବ। ତାପରେ 25 ମିନିଟ ପରେ ମୋ ରୁମର ଡୋର ବେଲ ବାଜିଲା। ମୁଁ ଯାଇକି କବାଟ ଖୋଲିଲି। ଶ୍ୟାମ ଭାଇ ଆସିଥିଲା। ସେ ଆସୁ ଆସୁ ଠିଆ ଠିଆ ତା ଦୁଇ ହାତରେ ମୋ ଦୁଧକୁ ଧରି ଖେଳିଲା। ତାପରେ ଧୀରେ ଧୀରେ ସେ ମୋ ବ୍ଲାଉଜର ହୁକ ଖୋଲି ମୋ ଦେହରୁ ବାହାର କରିଦେଲା। ମୁଁ ଭିତରେ ଗୋଟେ କଳା ବ୍ରା ପିନ୍ଧିଥିଲି, ସେ ତାକୁ ବି ଖୋଲିକି ବାହାର କରିଦେଲା ଆଉ ମୋ ଦେହକୁ କିସ୍ କରିବାକୁ ଲାଗିଲା। ତାପରେ ସେ ମୋ ସାୟା ବି ଖୋଲିଦେଲା। ମୁଁ ତା ଆଗରେ ପୁରା ଲଗଳା ହୋଇଗଲି। ଶ୍ୟାମ ଭାଇ ମତେ ଧରି ବେଡରେ ଧୀରେ କି ଶୁଆଇଦେଲା ଆଉ ଫଟାଫଟ ତାର ସବୁ ଡ୍ରେସ ଖୋଲିଦେଲା। ତାପରେ ସେ ମୋ ଗୋଡକୁ ମେଲେଇ ଦେଲା। ଗୋଡ ମେଲେଇ ହେବା ମାତ୍ରେ ସେ କହିଲା, କଥା କଣ ଉର୍ମିଳା, ତୁ କଣ ଆଜି ୟାକୁ ପୁରା ସଫା କରିଦେଇଛୁ? ପହରଦିନ ତ ଏଠାରେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ମୁଁ କହିଲି, ଆଜି ତୋ ଭେଣେଇ ଆସୁଛନ୍ତି ତ ସେଥିପାଇଁ ମୁଁ ଏବେ ଏବେ ୟାକୁ ସଫେଇ କରିଛି, ସେ ଗେହି ପାରିବେ ନାହିଁ, ତାଙ୍କର କିନ୍ତୁ କ୍ଲିନ ବିଆ ଦରକାର। ଶ୍ୟାମ ଭାଇ କହିଲା, କିଛି ଅସୁବିଧା ନାହିଁ, ମୁଁ ତ ତୋ ପାଇଁ ଅଛି ନା, ଆସେ ଏବେ ତୋ ବିଆର ଗଲୁ ମାରୁଛି। ଏତିକି କହି ଶ୍ୟାମ ଭାଇ ତା ପାଟିକୁ ମୋ ବିଆ ଉପରକୁ ଆଣି ବିଆ ଫାଙ୍କରେ ତା ଜିଭ ପୁରି ମୋ ବିଆର ରସକୁ ଚୁଷିବାକୁ ଲାଗିଲା। ଏହି ଚୁଷିବା ଦ୍ୱାରା ମୁଁ ହିଟ୍ ହେବାକୁ ଲାଗିଲି ଆଉ ଧୀରେ ଧୀରେ ମୋ ଅଣ୍ଟାକୁ ଉପର ତଳ କରିବାକୁ ଲାଗିଲି। ଶ୍ୟାମ ଭାଇ ଉଠି ମୋ ବିଆରେ ନିଜର ଅଧା ଟେଙ୍ଗେଇଥିବା ବାଣ୍ଡକୁ ଘଷିବାକୁ ଲାଗିଲା, ଯାହା ଫଳରେ ତାର ବାଣ୍ଡ ଆହୁରି ଟାଣ ହୋଇ ଠିଆ ହେଲା। ସେ ତୁରନ୍ତ ତା ବାଣ୍ଡକୁ ମୋ ବିଆ ମୁହଁରେ ଲଗେଇ ଧକ୍କା ମାରିଲା। ଗୋଟିଏ ଝଟକାରେ ପୁରା ବାଣ୍ଡଟି ମୋ ବିଆରେ ପଶିଗଲା ଆଉ ଜୋର ଜୋରରେ ଗେହିବାକୁ ଲାଗିଲା। ମୁଁ ଖାଲି ଆହା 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 ଓହୋ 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 ଆ ଆ ଆ ଆ ଆ ଓହୋଇ ଓହ ଓହୋଇ ହୋଇ ଚିତ୍କାର କଲି ଆଉ ଧୀରେ ଧୀରେ ମୁଁ ଶ୍ୟାମ ଭାଇ ଝଟକାର ଜବାବ ଝଟକାରେ ଦେଲି। 15-20ଟି ଝଟକା ପରେ ଶ୍ୟାମ ଭାଇ କହିଲା, ଉର୍ମିଳା, ଏବେ ମୋର ବୀର୍ଯ୍ୟ ବାହାରିବ। ମୁଁ କହିଲି, ମୋ ରାଜା, ତୋ ବୀର୍ଯ୍ୟର ଗୋଟିଏ ବୁନ୍ଦା ବି ବାହାରକୁ ବାହାର କରିନା, ସବୁ ମୋ ବିଆ ଭିତରେ ଛାଡ଼ିଦେ। ମୋ ବିଆକୁ ତୋ ବୀର୍ଯ୍ୟରେ ପୁରା ଫୁଲ କରିଦେ। ଗିହେ ମତେ, ଆହୁରି ଜୋରରେ ଗିହେ। ଆହା ଆହା ମୋ ଭାଇ ଲୋ, ଗେହି ଦେ ଗେହି ଦେ, ଆହା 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 ଓହ ଓହୋଇ ଓହ। ଏହି ସମୟରେ ଶ୍ୟାମ ଭାଇ ଗୋଟେ ବଡ ଝଟକା ଦେଇ ତାର ସବୁ ବୀର୍ଯ୍ୟକୁ ମୋ ବିଆ ଭିତରେ ଛାଡି ମୋ ଉପରେ ଶୋଇ ପଡିଲା। ଆଉ କିଛି ସମୟ ପରେ ଶ୍ୟାମ ଭାଇ ତା ଘରକୁ ଚାଲିଗଲା ଆଉ ମୁଁ ବାଥରୁମକୁ ଯାଇ ଫ୍ରେଶ ହୋଇକି ଆସିଲି ଆଉ ନିଜର ଡ୍ରେସ ପିନ୍ଧିଲି ଆଉ ତାପରେ ମୁଁ ଟିଭି ଦେଖିବାକୁ ଲାଗିଲି। ଅଧଘଣ୍ଟା ପରେ ମୋ ଭଣଜା ସଞ୍ଜୁ କଲେଜରୁ ଆସିଲେ। ସଞ୍ଜୁକୁ ଦେଖି ମୁଁ କହିଲି, ସଞ୍ଜୁ, କଣ ହେଲା? ତମେ କଣ ଆଜି 12ଟା ବେଳୁ କଲେଜରୁ ଚାଲି ଆସିଲ? ସଞ୍ଜୁ କହିଲେ, ମାଇଁ, ମୁଁ କାଲି ରାତିରେ ବହୁ ରାତି ପର୍ଯ୍ୟନ୍ତ ପଢାପଢି କରିଥିଲି ତ ସେଥିପାଇଁ କଲେଜରେ ଆଜି ମତେ ଭାରି ୱିକି ୱିକି ଲାଗିଲା, ଦେହ ଭଲ ଲାଗିଲାନି, ସେଥିପାଇଁ ମୁଁ ଜଲ୍ଦି ଆସିଗଲି। ମୁଁ କହିଲି, ଠିକ ଅଛି ସଞ୍ଜୁ, ତମେ ତମ ରୁମକୁ ଯାଇ କିଛି ସମୟ ରେଷ୍ଟ କର, ଦେଖିବ ଦେହ ଭଲ ଲାଗିବ, ଆଉ କଣ ଦରକାର ପଡିଲେ ମତେ କହିବ ହେଲା। ସଞ୍ଜୁ କହିଲେ, ଠିକ ଅଛି ମାଇଁ। ଆଉ ତାପରେ ସେ ତାଙ୍କ ନିଜ ରୁମକୁ ଗଲେ। ହେଲେ 5 ମିନିଟ ପରେ ସଞ୍ଜୁଙ୍କ ରୁମରୁ କିଛି ଚିତ୍କାର ଶୁଭିଲା। ତେଣୁ ମୁଁ ତୁରନ୍ତ ତାଙ୍କ ରୁମକୁ ଗଲି। ମୁଁ ରୁମ ଭିତରକୁ ଯାଇ ଦେଖିଲି ସଞ୍ଜୁ ଗୋଟେ ହାଫ ପେଣ୍ଟ ପିନ୍ଧି ବେଡରେ ଶୋଇ ଚିତ୍କାର କରୁଥିଲେ। ମୁଁ କହିଲି, କଣ ହେଲା ସଞ୍ଜୁ? ସଞ୍ଜୁ କହିଲେ, ମାଇଁ, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି। ମୁଁ ତାଙ୍କ ବେଡ ଉପରେ ବସି କହିଲି, ଆସ, ମୁଁ ତମ ମୁଣ୍ଡକୁ ଟିକେ ଚିପିଦେବି। ତାପରେ ମୁଁ ସଞ୍ଜୁଙ୍କ ମୁଣ୍ଡକୁ ମୋ କୋଳରେ ରଖି ଚିପିବାକୁ ଲାଗିଲି। କିଛି ସମୟ ପରେ ସଞ୍ଜୁ ଧୀରେ ଧୀରେ ତାଙ୍କର ଗୋଟିଏ ହାତ ଉଠାଇ ମୋ ବେକ ପାଖରେ ରଖିଲେ। ତାଙ୍କର କହୁଣି ମୋ ଦୁଧରେ ମାଡ଼ ହେଉଥିଲା। ମୁଁ ଭାବିଲି ତାଙ୍କ ଦେହଟା ଭଲ ନାହିଁ, ତେଣୁ ସେଥିପାଇଁ ସେ ତାଙ୍କ ହାତ ଗୋଡ଼କୁ ଏମିତି ହଲିଆ ହଲେଇ କରୁଛି। ତେଣୁ ମୁଁ କିଛି କହିଲି ନାହିଁ। କିନ୍ତୁ ସଞ୍ଜୁ ଧୀରେ ଧୀରେ ତାଙ୍କ ହାତ ଆଣି ମୋ ଦୁଧ ଉପରେ ରଖି ଜୋର ଜୋରରେ ଚିପିବାକୁ ଲାଗିଲେ। ମୁଁ ତାଙ୍କ ହାତ ହଟାଇ କହିଲି, ସଞ୍ଜୁ, ମୁଁ ତମ ମାଇଁ, ତମେ ଏ କଣ କରୁଛ? ତମେ ବହୁତ ଅଭଦ୍ର ହୋଇଗଲଣି। ଆଜି ତମ ମାମୁଁ ଆସନ୍ତୁ, ମୁଁ ତାଙ୍କୁ ଏସବୁ କଥା କହୁଛି, ରହ। ମୋ କଥା ଶୁଣି ସଞ୍ଜୁ ଡରିଗଲେ। କିନ୍ତୁ ତାପରେ ସେ ଯାହା କହିଲେ ମୁଁ ଶୁଣି କି ମୋର ପାଦ ତଳୁ ମାଟି ଖସିଗଲା। ସଞ୍ଜୁ କହିଲେ, ତମେ କଣ କହିବ? ମାମୁଁ ଆସନ୍ତୁ, ମୁଁ ତାଙ୍କୁ କହିବି ଯେ ସେ ଘରେ ନଥିବା ବେଳେ ତମେ ଘରେ କଣ କଣ ସବୁ କରୁଛ। ମୁଁ କହିଲି, ମୁଁ କଣ ସବୁ କରୁଛି ଯେ ତମେ ତମ ମାମୁଁଙ୍କୁ ମୋ ବିଷୟରେ କହିବ? ସଞ୍ଜୁ କହିଲେ, ଏଇ ଘଣ୍ଟେ ପୂର୍ବରୁ ତମର ଆଉ ତମ ଶ୍ୟାମ ଭାଇଙ୍କ ଭିତରେ ଯାହା ସବୁ ହୋଇଛି ମୁଁ ସବୁ କିଛି ଦେଖିଛି। ମାମୁଁ ଆସନ୍ତୁ, ମୁଁ ତାଙ୍କୁ ସେ ସବୁ କଥା କହୁଛି, ରହ। ମୁଁ ଏହା ଶୁଣି ଡରିଗଲି, କିନ୍ତୁ ମୁଁ ସାହସ କରି କହିଲି, ତୁମେ କଣ ସବୁ ଦେଖିଛ? ସଞ୍ଜୁ କହିଲେ, ଯେତେବେଳେ ମୁଁ କଲେଜକୁ ଯାଉଥିଲି, ଅଧବାଟରେ ମନେ ମୋର ପଡିଲା ଯେ ମୁଁ ପଢିବା ପାଇଁ ଲାଇବ୍ରେରୀରୁ ଯେଉଁ ବହି ଆଣିଥିଲି ଆଜି ତାର ରିଟର୍ଣ୍ଣ କରିବାର ଶେଷ ତାରିଖ। ତେଣୁ ମୁଁ ବହି ନେବା ପାଇଁ ଘରକୁ ଆସିଲି। ଯେତେବେଳେ ମୁଁ ତମର ରୁମ ବାଟ ଦେଇ ଆସୁଥିଲି, ମୁଁ କିଛି କଥା ଶୁଣିଲି। ମୁଁ ସେଇଠୁ ଅଟକି ଧ୍ୟାନର ସହ ଶୁଣିଲି। ସେତେବେଳେ ମୁଁ ତମର ଆଉ ଶ୍ୟାମ ଭାଇଙ୍କ କଥା ଶୁଣିଲି ଆଉ ବୁଝିଲି ଯେ ଘରେ ମାମୁଁ ନଥିବାରୁ ତମେ ମାନେ ସବୁଠାରୁ ଅଧିକ ମଜା ନେଉଛ। ତେଣୁ ମୁଁ ତମ ଦୁଇ ଜଣଙ୍କ ଗିହାଗେହି ଦେଖିବା ପାଇଁ ମନେ ମନେ ସ୍ଥିର କଲି ଆଉ ତମ ରୁମର ଝରକା ପାଖକୁ ଆସି ତମ ଦୁଇ ଜଣଙ୍କ ଗିହାଗେହି ଦେଖିଲି ଆଉ ଗୋଟେ ଭିଡିଓ ରେକର୍ଡିଂ ବି କଲି। ତାପରେ ମୁଁ ଘର ଛାଡି କଲେଜକୁ ଗଲି, କିନ୍ତୁ କଲେଜରେ ମନ ଲାଗିଲା ନାହିଁ। ଆଖି ସାମ୍ନାରେ ତମର ଦୁଧ ଓ ବିଆ ଖାଲି ନାଚୁଥିଲା। ସେଥିପାଇଁ ମୁଁ ଶେଷରେ ଘରକୁ ଫେରି ଆସିଲି। ଏହାପରେ ସଞ୍ଜୁ ମୋର ଆଉ ଶ୍ୟାମ ଭାଇର ସେ ଗିହାଗେହି ଭିଡିଓ ଦେଖାଇଲେ। ସଞ୍ଜୁର ଏହି କଥା ଶୁଣି ଓ ସେ ଭିଡିଓ ଦେଖି ମୁଁ ଦୁମ କରି ବେଡରେ ବସି ପଡିଲି। ସଞ୍ଜୁ କହିଲେ, ଦେଖ ମାଇଁ, ତମେ ଯଦି ମୋତେ ଟିକେ ଗେହିବାକୁ ଦେବ ତାହେଲେ ମୁଁ ମାମୁଙ୍କୁ ଏ ବିଷୟରେ କିଛି ବି କହିବି ନାହିଁ। ମୁଁ କହିଲି, ସଞ୍ଜୁ, ହେଲେ ତମେ ମୋ ଭଣଜା, ମୁଁ କେମିତି ତମ ସହ ଗିହାଗେହି ହେବି? ସଞ୍ଜୁ କହିଲେ, ଆଚ୍ଛା, ଭାଇ ସହିତ ଗିହାଗେହି ହୋଇପାରୁଛ, ଭଣଜା ସାଗରେ ଅସୁବିଧା କଣ? ମୁଁ ତାଙ୍କ କଥା ଶୁଣି ଚୁପଚାପ ହୋଇ ବସିଲି। ସଞ୍ଜୁ ମତେ ଗେହିବ ବୋଲି ପୁରା ରେଡି ହୋଇକି ଥିଲେ। ମୁଁ ଆଉ କିଛି ନ କହିବାରୁ ସଞ୍ଜୁ ମୋ ସହ ଗିହାଗେହି ଖେଳ ଖେଳିବା ଆରମ୍ଭ କଲେ। ସେ ମୋ ବ୍ଲାଉଜର ହୁକ ଖୋଲି ମୋ ବ୍ରାକୁ ଉଠାଇ ମୋ ଦୁଧକୁ ଚୁଷିବାକୁ ଲାଗିଲେ। ତାପରେ ଧୀରେ ଧୀରେ ମୋ ଦେହରୁ ସବୁ ଡ୍ରେସ ବାହାର କରିଦେଲେ। ମୁଁ ଗୋଟେ ଚାବି କଣ୍ଢେଇ ଭଳି ତାକୁ ଡ୍ରେସ ବାହାର କରିବାରେ ସାହାଯ୍ୟ କଲି। ସଞ୍ଜୁ ମୋତେ ସିଧା ଶୋଇବାକୁ କହିଲେ ଆଉ ଶ୍ୟାମ ଭାଇ ଭଳି ମୋ ବିଆକୁ ଚାଟିବା ଆରମ୍ଭ କଲେ। ପ୍ରଥମେ ମତେ ଭାରି ଅବାଗିଆ ଲାଗୁଥିଲେ ମଧ୍ୟ ଧୀରେ ଧୀରେ ମତେ ବଢିଆ ଲାଗିଲା। ଧୀରେ ଧୀରେ ସଞ୍ଜୁର ବାଣ୍ଡ ଟାଣ ହୋଇ ଠିଆ ହୋଇଥିଲା। ସଞ୍ଜୁ ମୋ ବିଆ ଉପରେ ତାଙ୍କ ବାଣ୍ଡକୁ ରଖି ଧକ୍କା ଦେଲେ। ଶ୍ୟାମ ଭାଇ ଠାରୁ ସଞ୍ଜୁଙ୍କ ବାଣ୍ଡ ମୋଟା ଓ ଲମ୍ବା ଥିଲା। ମତେ ସତରେ ବହୁତ ମଜା ଲାଗୁଥିଲା ଆଉ ମୁଁ ଚିତ୍କାର କଲି, ଆହା ଆହୋ ଆହା ଓହୋ ଓହୋ ଆ ଅନ ହହୟ ଓ ଉ ଆଭୟ ଓହି ଓ ଓହ ଆହା ଆହୋ ଆହା। 20-25 ଷ୍ଟ୍ରୋକ ମାରିବା ପରେ ସଞ୍ଜୁଙ୍କ ବୀଜ ବାହାରି ପଡିଲା ଆଉ ସେ ସବୁକୁ ମୋ ବିଆ ଭିତରେ ଛାଡିଦେଲେ ଆଉ ମୋ ଉପରେ ଶୋଇ ପଡିଲେ। 5 ମିନିଟ ପରେ ଉଠି ବାଥରୁମକୁ ଗଲେ ଆଉ ତାପରେ ମୁଁ ଚୁପଚାପ ମୋ ଡ୍ରେସ ପିନ୍ଧିଲି ଆଉ ମୋ ରୁମକୁ ପଳେଇ ଆସିଲି। ରାତି 9ଟାରେ ମୋ ସ୍ୱାମୀ ଟୁରରୁ ଘରକୁ ଫେରିଲେ। ତା ପରଦିନ ସମସ୍ତେ ଘରେ ଥିଲେ। ମୁଁ ରୋଷେଇ ଘରେ କିଛି ତିଆରି କରୁଥିଲି ଆଉ ମୋ ସ୍ୱାମୀ ବାହାରେ ବସି ଖବରକାଗଜ ପଢୁଥିଲେ। ତାପରେ ସଞ୍ଜୁ ମୋ ପାଖକୁ ଆସି ଧୀରେ ଧୀରେ ମୋ ଦୁଧକୁ ଚିପିଲେ। ମୁଁ କିଛି ବି କହିଲି ନାହିଁ ଆଉ ଚୁପଚାପ ମୋ କାମକୁ କଲି। ସେହିଦିନ ପରେ ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିଲା, ସେ କେତେବେଳେ ମୋ ଦୁଧକୁ ଦଳୁଥିଲେ ତ କେତେବେଳେ ମୋ ଗାଲକୁ କିସ୍ କରୁଥିଲେ, କିନ୍ତୁ ମୁଁ ତାଙ୍କୁ କିଛି କହୁନଥିଲି। ଗୋଟେ ସପ୍ତାହ ପରେ ଦିନେ ମୋ ସ୍ୱାମୀ ପୁଣି ଥରେ କମ୍ପାନୀ ଟୁରରେ ବାହାରିଲେ। ସେହିଦିନ ସଞ୍ଜୁ କଲେଜକୁ ଯାଇ ଅପରାହ୍ନ 2ଟାରେ ଘରକୁ ଫେରିଲେ। ସେଦିନ ମୁଁ ଗୋଟେ ସେକ୍ସି ଶାଢୀ ପିନ୍ଧିଥିଲି ଆଉ ଟିକେ ମେକଅପ୍ କରିଥିଲି। ଯେତେବେଳେ ସେ ଘରକୁ ଆସି ମୋତେ ଦେଖିଲେ, ସେ ପାଗଳ ହୋଇଗଲେ। ମୁଁ କହିଲି, ଆସ ସଞ୍ଜୁ, ଆସ, ହାତ ଧୋଇକି ଆସ, ଏକାଠି ବସି ଖାଇବା। ସଞ୍ଜୁ ମୋର ଏମିତି ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ମତେ ଜବରଦସ୍ତି ଗେହିବା ପରଠାରୁ ମୁଁ ତାଙ୍କ ସହ କଥା ହୋଇନଥିଲି। ସଞ୍ଜୁ ଫ୍ରେଶ ହୋଇକି ଆସିଲେ ଆଉ ତାପରେ ଆମେ ଖାଇବା ଆରମ୍ଭ କଲୁ। ମୁଁ କହିଲି, ଦେଖ ସଞ୍ଜୁ, ତମର ମାମୁଁ ମତେ ଗେହିକି ସନ୍ତୁଷ୍ଟ କରିପାରୁ ନାହାନ୍ତି, ସେଥିପାଇଁ ମୁଁ ଶ୍ୟାମ ଭାଇ ସହ ଗିହାଗେହି ହେଉଥିଲି। କିନ୍ତୁ ଯେତେବେଳେ ତୁମେ ମତେ ସେଦିନ ଜୋର ଜବରଦସ୍ତି ଗେହିଲି, ମତେ ତମର ଲମ୍ବା ଓ ମୋଟା ବାଣ୍ଡ ବହୁତ ପସନ୍ଦ ଆସିଲା ଆଉ ତମ ମାମୁଁ ଘରେ ଥିଲେ ବୋଲି ମୁଁ ତୁମକୁ ଏ ବିଷୟରେ କିଛି କହୁନଥିଲି। ଆଜିଠୁ 2 ଦିନ ପାଇଁ ତମ ମାମୁଁ ଟୁରରେ ଯାଇଛନ୍ତି, ତେଣୁ ଏବେ 2 ଦିନ ମୁଁ ତମର, ତୁମେ ମତେ ଯେମିତି ଚାହିଁବ ସେମିତି ଗେହି ପାରିବ। ମୋ କଥା ଶୁଣି ସଞ୍ଜୁ କହିଲେ, ତାହେଲେ ଡେରି କଣ ପାଇଁ ମାଇଁ, ଆସ ଏବେ ଗୋଟେ ରାଉଣ୍ଡ ଗିହା ଗେହି ହେବା। ମୁଁ କହିଲି, ଠିକ ଅଛି, ହେଲେ ତୁମେ ପ୍ରଥମେ ବାହାର ପଟ କବାଟକୁ ଲକ୍ କରିକି ଆସ। ସଞ୍ଜୁ ସଙ୍ଗେ ସଙ୍ଗେ କବାଟକୁ ଲକ୍ କରିକି ମୋ ରୁମକୁ ଆସିଲେ ଆଉ ରୁମକୁ ଆସି ମତେ କୁଣ୍ଢେଇ ପକେଇଲେ। ଧୀରେ ଧୀରେ ସଞ୍ଜୁ ମୋର ଡ୍ରେସ ଖୋଲିଦେଲେ ଆଉ ମୁଁ ତାଙ୍କର ଡ୍ରେସ ଖୋଲିଦେଲି। ଏହାପରେ ସଞ୍ଜୁ ମତେ ବେଡକୁ ଶୁଆଇ ଦେଲେ। ଆମେ 69 ପୋଜରେ ଶୋଇଲୁ। ସଞ୍ଜୁ ମୋ ବିଆକୁ ଚାଟିବା ଆରମ୍ଭ କଲେ ଆଉ ମୁଁ ତାଙ୍କର ବାଣ୍ଡକୁ ଲଲିପପ ଭଳି ଚୁଷିବାକୁ ଲାଗିଲି। ମୁଁ ସଞ୍ଜୁଙ୍କ ବାଣ୍ଡ ଚୁଷୁଥିଲି ଆଉ କହୁଥିଲି, ମୋ ବିଆକୁ ଜୋରରେ ଚୁଷୁ ସଞ୍ଜୁ, ମୋ ବିଆକୁ ଖାଇଦିଅ। ଆହାରେ ଆହା ଆହାରେ ଆହା ଆହାରେ, ଏମିତି ବହୁତ ସମୟ ଧରି ଚାଲିଲା ଆଉ ମୋ ବିଆରୁ ପାଣି ବାହାରିଲା। ସଞ୍ଜୁ ତାକୁ ମହୁ ରସ ଭାବି ସବୁ ଚାଟିଦେଲେ। ଏହାପରେ ଆମେ ସେ 2 ଦିନ ପର୍ଯ୍ୟନ୍ତ